ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନକୁ ନେଇଯାଉଛୁ ଯାହା ବୋଧହୁଏ ଆପଣ କେବେ ଦେଖିନଥିବେ। ଘୋଡ଼ାରେ ଚଢ଼ି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଯିବା ପାଇଁ ଅନ୍ୟ ସାଧନ ବି କିଛି ନାହିଁ, ଆଉ ଘୋଡ଼ା ହିଁ ଏକମାତ୍ର ସାହାରା ପାଲଟିଛି। ଘୋଡ଼ା ପିଠିରେ ଦେଶର ଭବିଷ୍ୟତ ସବାର ହେବାର ଏ ଚିତ୍ର କୌଣସି ପାହାଡ଼ି ରାଜ୍ୟର ନୁହେଁ, ବରଂ ମାଲକାନଗିରି ଜିଲ୍ଲାର। ମାଓ ଅଧ୍ୟୁଷିତ ଏହି ଜିଲ୍ଲାରେ ସରକାର ବିକାଶ କାମକୁ ତ୍ୱରାନ୍ୱିତ କରିଛନ୍ତି, ହେଲେ ଏଠାକାର ପାହାଡ଼ ଡେଇଁ ପହଞ୍ଚି ପାରୁନି ବିକାଶ। ସେଥିପାଇଁ ବୋଧହୁଏ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ପୂର୍ବର ବୁଡ଼ି ଅଞ୍ଚଳ କିମ୍ବା ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ। ଅପହଞ୍ଚ ଓ ଦୁର୍ଗମ ଇଲାକା ଭାବେ ବେଶ ପରିଚିତ। ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତିଟି କ୍ଷେତ୍ରରେ ପଛୁଆ। ତେବେ ସେହି ସ୍ୱାଭିମାନ ଅଞ୍ଚଳରୁ ବର୍ତ୍ତମାନ ଆସିଛି ପରିବର୍ତ୍ତନର ଚିତ୍ର। ଆପଣ ଦେଖିପାରୁଥିବେ, ଅଞ୍ଚଳରେ ସ୍କୁଲ ନାହିଁ। ପିଲାମାନେ ବର୍ତ୍ତମାନ ଘୋଡ଼ା କିମ୍ବା ଖଚ୍ଚର ସାହାଯ୍ୟରେ ଦୁର୍ଗମ ଇଲାକାକୁ ଯାଉଛନ୍ତି ବିଦ୍ୟାଳୟରେ ପାଠ ପଢ଼ିବା ଲାଗି। ଏ ହେଉଛି ହନ୍ତାଳଗୁଡ଼ାର ଚିତ୍ର। ହନ୍ତାଳଗୁଡ଼ା ଠାରୁ ଦାର୍ଲାବେଡ଼ା 14 କିଲୋମିଟର ଦୂର ଏବଂ ହନ୍ତାଳଗୁଡ଼ା ଠାରୁ ଯୋଡ଼ାଆମ୍ବ ତାହା ମଧ୍ୟ 13ରୁ 14 କିଲୋମିଟର ଦୂରରେ ରହିଛି ବିଦ୍ୟାଳୟ। ଏବଂ 13-14 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଘୋଡ଼ା ସାହାଯ୍ୟରେ ପିଲାମାନେ ସ୍କୁଲକୁ ଯାଉଛନ୍ତି।
ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବକୁ ରାସ୍ତା ଖୋଲିବା ପରେ କୁନି କୁନି ପିଲାଙ୍କୁ ଘୋଡ଼ା ପିଠିରେ ବସି ସ୍କୁଲ ଯାଉଥିବା ଦେଖିବାକୁ ମିଳୁଛି। ଆଉ ବଲିଉଡ ଫିଲ୍ମ ସୋଲେର ଦୃଶ୍ୟ ସହ ମେଳ ଖାଉଥିବା ଏହି ଚିତ୍ର ସ୍କୁଲ ପିଲାଙ୍କ ସଂଘର୍ଷର କାହାଣୀ ବୟାନ କରୁଛି। ହନ୍ତାଳଗୁଡ଼ାରେ ନାହିଁ ସ୍କୁଲ, ତେଣୁ ଏଠାକାର ପିଲାଙ୍କୁ 12ରୁ 14 କିଲୋମିଟର ଦୂରରେ ଥିବା ଦର୍ଲାବେଡ଼ା, ଯୋଡ଼ାମ୍ବ କିମ୍ବା ବିଡ଼ାର ପାଖନାରେ ଥିବା ସ୍କୁଲକୁ ଏମିତି ଘୋଡ଼ା ପିଠିରେ ବସି ଯିବାକୁ ପଡୁଛି।
ପାଖାପାଖି ସ୍କୁଲ କେଉଁଠି ରହିଛି ଆଉ କେତେ କିଲୋମିଟର ଦୂର?
ଦାର୍ଲାବେଡ଼ା ଅଛି ସାର୍ ଗୋଟେ। ଆମେ ବାଟରେ ଚାଲି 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 କରି ଗଲେ ସର୍ଟକଟ୍ ରାସ୍ତାରେ ଗୋଟେ ଘଣ୍ଟାଠି ଧରବ ଦାର୍ଲାବେଡ଼ା। ହଁ, ତେଣୁ କରି ରାସ୍ତା ବାଟରେ ଗଲେ ଏକା ଗୋଟେ 14 କିଲୋମିଟର କି 12 କିଲୋମିଟର ହେବ।
ଘଣ୍ଟା ଘଣ୍ଟା ପାଦଚଲା ରାସ୍ତା ଅତିକ୍ରମ କରୁଛନ୍ତି ପିଲାମାନେ, ଘୋଡ଼ାରେ ଯାଉଛନ୍ତି ଏବଂ ସ୍କୁଲ ସେମାନେ ପହଞ୍ଚୁଛନ୍ତି। ଏପରି ସ୍ଥିତିରେ କେମିତି ରହିଛି ଏଠାକାର ଶିକ୍ଷା ବ୍ୟବସ୍ଥା, ତାହା ସହଜରେ ଅନୁମାନ କରାଯାଇପାରେ।
କିଛି ପିଲା ଅଧା ପାଠରୁ ସ୍କୁଲ ଛାଡ଼ିବାକୁ ବାଧ୍ୟ ହେଉଥିବା ବେଳେ ଅନେକ ପିଲା ସ୍କୁଲ ବାରଣ୍ଡା ବି ମାଡ଼ି ନାହାନ୍ତି। ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 70ରୁ 80% ପିଲା ସ୍କୁଲ ଯାଆନ୍ତି ନାହିଁ। ଆଉ ଯେଉଁମାନେ ସ୍କୁଲ ଯାଆନ୍ତି ସେମାନଙ୍କୁ ଏମିତି ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ।
ବଡ଼ପଡ଼ା ନେଲେ ମିଶା ଚାଲି ଚାଲି ଏକ କରି ଗୋଡ଼ା ଲଗେ ନେଇକରି ଛାଡ଼ି କରି ଆଇଲୁନି ପାଠ ପଢ଼ବାକେ। ସ୍କୁଲ ମିଶା ଆମକେ ଗୋଟେ ଆମର ଗାଁ ହେଲେ ଅଇତା, ଆମର ଗାଁ ସ୍କୁଲ ନାହିଁ। ସ୍କୁଲ ନହେଲେ ଅଙ୍ଗନବାଡ଼ି ଦିଦି ଗୋଟେ ଅଛି, ସେଇ ନେଇ କରି ପାଠ ପଢ଼ାଇଲୁନି।
ହନ୍ତାଳଗୁଡ଼ାରେ ସ୍କୁଲ ନାହିଁ, ନିଜ ଘରେ ଅଙ୍ଗନବାଡ଼ି ଚଳାନ୍ତି ଅଙ୍ଗନବାଡ଼ି ଦିଦି। ବିଗତ ଦିନରେ ବୋଟ ଯୋଗେ ପହଞ୍ଚୁଥିଲା ପିଲାଙ୍କ ଛତୁଆଠାରୁ ଆରମ୍ଭ କରି ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ଏବେ ଘୋଡ଼ା ପିଠିରେ ଲଦା ହୋଇ ଆସୁଛି।
ଅଙ୍ଗନବାଡ଼ି ଦିଦି ଅଛନ୍ତି, ଯାହା ସୂଚନା ରହିଛି ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ନିଜ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି କିମ୍ବା ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ଅଙ୍ଗନବାଡ଼ି ଦିଦି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଦିଦି, କେତେ ପିଲା ଆପଣଙ୍କର ରହିଛନ୍ତି ଆପଣଙ୍କ କେନ୍ଦ୍ରରେ?
21ଟା ଅଛନ୍ତି ସାର୍।
ଆଚ୍ଛା, ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚୁଥିଲା ପିଲାଙ୍କର? ଯେଉଁ ଛତୁଆ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ପୁଷ୍ଟିକର ଖାଦ୍ୟ କଥା କୁହାଯାଉଛି, ବହି, ବସ୍ତାନି, ୟୁନିଫର୍ମ, ରାସ୍ତା ନଥିଲା ଏଠି, କେମିତି ଆସୁଥିଲା?
ଲଞ୍ଚ ବାଟରେ ଏକା ସାର୍ ଆଣିଥିଲୁ। ସେ ଲଞ୍ଚରେ ଡଙ୍ଗାରେ ଆଣିଦେବେ। ସେ ବର୍ଷା ଅନ୍ଦରକୁ କେତେ କଷ୍ଟରେ ଆଣିକିନା ଆମେ ଦନ୍ତୁରା ନା ଦାର୍ଲା ବେଡ଼ା ଚଢ଼ିକିନା ଏ ବାଟେ ଆଣିଥିଲୁ। ଆମେ ଆଣିକିନା ପିଲା ଛୁଆମାନଙ୍କୁ ବାଟିକିନା ଦେଉଛୁ।
ଆଚ୍ଛା, ବର୍ତ୍ତମାନ ରାସ୍ତା ହେଇଛି, କ'ଣ ଆପଣଙ୍କର ସୁବିଧା ହେଇଛି? ଆପଣଙ୍କ ଗାଁକୁ ହନ୍ତାଳଗୁଡ଼ା ଯୋଡ଼ାମ୍ବ ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ହେଇଛି।
ଆମକୁ ବହୁତ ସୁବିଧା ହେଉଛି ସାର୍। ରାସ୍ତା ହେଲା ପରେ ଆମେ କେତେ କଷ୍ଟ ବି ଆଣିକିନା ଦେଇଛନ୍ତି। ଆମେ ଏବେ ଭଲ ହେଇଛି। ଆମକୁ ପିଲା ଛୁଆଙ୍କୁ ବି, ଆମ ଗାଁ ବଡ଼ ଲୋକ ବି ଆମକୁ ସୁବିଧା ହେଇଛି ସାର୍।
ନିଶ୍ଚିତ ଭାବରେ ଯାହା ଅଙ୍ଗନବାଡ଼ି ଦିଦି କହୁଥିଲେ, ପୂର୍ବରୁ ମୋଟର ଲଞ୍ଚ ଯୋଗେ ଜଳପଥ ଦେଇ ଅଙ୍ଗନବାଡ଼ିର ବିଭିନ୍ନ ସାମଗ୍ରୀ ଆସୁଥିଲା। ପରବର୍ତ୍ତୀ ସମୟରେ ଯେଉଁ ଲଞ୍ଚ ଘାଟରୁ ଘୋଡ଼ା ସାହାଯ୍ୟରେ ପିଲାଙ୍କର ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଛତୁଆ ଇତ୍ୟାଦି ସବୁ ଅଣାଯାଉଥିଲା। ତେବେ ବର୍ତ୍ତମାନ ହନ୍ତାଳଗୁଡ଼ା ଦେଇ ଯୋଡ଼ାମ୍ବ ପର୍ଯ୍ୟନ୍ତ ରାସ୍ତା ହୋଇଛି। ନିହାତି ଭାବରେ ଆଗାମୀ ଦିନରେ ପରିସ୍ଥିତିରେ ଆହୁରି ସୁଧାର ଆସିବ ବୋଲି ଯାହା ଅଙ୍ଗନବାଡ଼ି ଦିଦି କହୁଥିଲେ, ଗ୍ରାମବାସୀ କହୁଥିଲେ। ଆଗାମୀ ଦିନରେ ହୁଏତ ହନ୍ତାଳଗୁଡ଼ାରେ ଗୋଟିଏ ବିଦ୍ୟାଳୟର ଆବଶ୍ୟକତା ରହିଛି, ଅଙ୍ଗନବାଡ଼ି ସେଣ୍ଟରର ମଧ୍ୟ ଆବଶ୍ୟକତା ରହିଛି ବୋଲି ଯାହା ଗ୍ରାମବାସୀ ପ୍ରକାଶ କରୁଥିଲେ। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କେବେ ବଦଳିବ ସ୍ୱାଭିମାନ ଅଞ୍ଚଳର ଚିତ୍ର? ସବୁ ବାଧାକୁ ହଟାଇ ବିକାଶ ପହଞ୍ଚାଇବା ଉଦ୍ଦେଶ୍ୟରେ ସଂଘର୍ଷ ଚଳାଇଛି ପ୍ରଶାସନ। ସଂଘର୍ଷ ମାଓବାଦୀଙ୍କ ସହ ଯେତିକି, ମାଓବାଦ ସହିତ ସେତିକି। କହିବା କଥା ହେଲା, ବର୍ଷ ବର୍ଷ ଧରି ଲାଲ ଆତଙ୍କରେ ଭୟଭୀତ ଗୋଟିଏ ଅଞ୍ଚଳକୁ ଭେଦିଛନ୍ତି ସୁରକ୍ଷାକର୍ମୀ। ଆଉ ତାଙ୍କରି ନିରୀକ୍ଷଣରେ ବିକାଶ କାମକୁ ଆଗେଇ ନେବା ଏତେ ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ, ଯାହାର ପ୍ରମାଣ ମିଳିବାରେ ଲାଗିଛି।
ବନ୍ଧୁକ ମୁନରେ ରାସ୍ତା ନିର୍ମାଣ, ବିକାଶ ଦେଖିବ ସ୍ୱାଭିମାନ ଅଞ୍ଚଳ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଗୁରୁପ୍ରିୟା ସେତୁ ନିର୍ମାଣ ହେବାର ଦେଢ଼ ବର୍ଷ ପରେ ସ୍ୱାଭିମାନ ଅଞ୍ଚଳକୁ ଫିଟିଛି ବାଟ। କଡ଼ା ସୁରକ୍ଷା ମଧ୍ୟରେ ହନ୍ତାଳଗୁଡ଼ାଠାରୁ ଯୋଡ଼ାମ୍ବ ଯାଏଁ ରାସ୍ତା ନିର୍ମାଣ କରିଛି ଜିଲ୍ଲା ପ୍ରଶାସନ। ଫଳରେ ଯୋଡ଼ାମ୍ବ, ପଣସପୁଟ, ଯନ୍ତ୍ରୀ, ଅଣ୍ଡ୍ରାପାଲି, ଗାଜଲମାମୁଡ଼ି ପଞ୍ଚାୟତର ପ୍ରାୟ 50ରୁ ଅଧିକ ଗାଁରେ ତ୍ୱରାନ୍ୱିତ ହେବ ବିକାଶ ପ୍ରକ୍ରିୟା। ଦୀର୍ଘ ଦିନ ହେଲା ଘୋଡ଼ା ପିଠିରେ ବସି ଡଙ୍ଗର ପାହାଡ଼ ଅତିକ୍ରମ କରିବା ସହ ହାଟବଜାର ଯାଉଥିବା ଲୋକେ ଏବେ ଗାଡ଼ି ମଟରରେ ଯାଆସ କରିବେ ବୋଲି ଆଶା ସଞ୍ଚାର ହୋଇଛି। ଗାଁରେ ସରକାରୀ ଯୋଜନା ପହଞ୍ଚିବ ବୋଲି ଆଶା କରି ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ।
ଗୁରୁପ୍ରିୟା ସେତୁ ନିର୍ମାଣର ପ୍ରାୟ ଦେଢ଼ ବର୍ଷ ପରେ ରାସ୍ତା କାମ ବର୍ତ୍ତମାନ ଯୋଡ଼ାମ୍ବକୁ ଆରମ୍ଭ ହୋଇଛି ଏବଂ କୁହାଯାଇପାରେ ପ୍ରାୟ ସ୍ୱାଧୀନତାର 6-7 ଦଶନ୍ଧି ପରେ ଏହିସବୁ ଅଞ୍ଚଳବାସୀ ବର୍ତ୍ତମାନ ବିକାଶ ମୁହାଁ ହୋଇଛନ୍ତି, ନୂତନ ରାସ୍ତା ଦେଖୁଛନ୍ତି। ଆଚ୍ଛା, କେମିତି ଦେଖୁଛ ମା, ରାସ୍ତା ହେଲାନି ତମର ଗାଁରେ, ଆଗରେ ତ ରାସ୍ତା ଫାସ୍ତା ନଥିଲା, କେତେ ଖୁସି ଅଛ?
ରାସ୍ତା ବାସ୍ତା ନାଇଁ କାହିଁକି, ଏବେ ରାସ୍ତା ହେଲା ଆମେ ବୁଲୁନି ଚାଲୁନି ଭଲ ସଇଲାନି।
ହନ୍ତାଳଗୁଡ଼ାରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ସରକାର ଆଗ ଯେଉଁ ଅଞ୍ଚଳ ଅପହଞ୍ଚ ଥିଲା ସେଇ ଅଞ୍ଚଳରେ ଏବେ ଧୀରେ ଧୀରେ ପହଞ୍ଚୁଛନ୍ତି। ଏହି ରାସ୍ତା ହନ୍ତାଳଗୁଡ଼ାରୁ ଯୋଡ଼ାମ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଉଛି ନିର୍ମାଣ ହେବା ଦ୍ୱାରା 5ଟି ପଞ୍ଚାୟତକୁ ସିଧାସଳଖ ଯୋଗାଯୋଗ ହୋଇପାରିବ। ସରକାରଙ୍କର ସମସ୍ତ ବିକାଶମୂଳକ ଯୋଜନା ସେହି ଅଞ୍ଚଳରେ ପହଞ୍ଚି ପାରିବ, ଲୋକ ଉପକୃତ ହୋଇପାରିବେ।
ଓଡ଼ିଶା ପୁଲିସ ଆଉ ବିଏସ୍ଏଫ୍ ମାନେ ଜଗିଛନ୍ତି, ସେଥିପାଇଁ ଆମେ କାମ କରିପାରିଲୁ। ବିଏସ୍ଏଫ୍ ମାନେ ବି ଆମର ବହୁତ ସାହାଯ୍ୟ କଲେ, ସେମାନେ ଜଗିଥିଲେ କାମ କରିବା ପାଇଁ। ରାତି ଦିନ ସେମାନେ ବି ଜଗିଲେ, ରାତି ଦିନ ଆମେମାନେ ବି କାମ କଲୁ। କାମ କରି ଯୋଡ଼ା ଆମକୁ ଯାଇକରି ସେ ଗାଁଟା ରାସ୍ତାଟା ପହଞ୍ଚିଲା।
2018ରେ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ବିକାଶର ସେତୁ ଗୁରୁପ୍ରିୟାକୁ ଉଦ୍ଘାଟନ କରିବା ସହ ସ୍ୱାଭିମାନ ଅଞ୍ଚଳ ନାମକରଣ କରିଥିଲେ ସରକାର। ସେବେଠାରୁ ବଡ଼ପଡ଼ା, ପାପରମେଟଲା ଓ ଧୂଳିରୋଡ ପଞ୍ଚାୟତର କିଛି ଅଞ୍ଚଳକୁ ବାଦ୍ ଦେଲେ ଯୋଗାଯୋଗ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ହୋଇନଥିଲା। ଏବେ ଗତ ଗୋଟିଏ ସପ୍ତାହ ହେଲା ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ଏବଂ ଓଡ଼ିଶା ପୋଲିସର ଯବାନମାନେ ଦିନରାତି ଏକ କରି ରାସ୍ତା କାମକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ବନ୍ଧୁକ ମୁନରେ ଜଗି ରହିଥିଲେ ରାସ୍ତା କାମରେ ଲାଗିଥିବା ଜେସିବି ମେସିନ୍। ଫଳରେ ପଥୁରିଆ ପାହାଡ଼ କାଟି ଯୋଡ଼ାମ୍ବ ଯାଏଁ ଲମ୍ବିଛି ରାସ୍ତା।
ଆମେ ଦିନ ରାତି କନସର୍ନ ଯିଏ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର ମେସିନାରୀ ସହିତ ରହିଲୁ, ପ୍ରୋଟେକ୍ସନ୍ କଲୁ ଏବଂ ସେମାନଙ୍କ ସହିତ ମିଶି ଏକ ରୁଟ୍ ମ୍ୟାପ୍ ତିଆରି କରି ସେଇ ହିସାବରେ ହନ୍ତାଳଗୁଡ଼ା ଠାରୁ ଟିକରାପଡ଼ା ପର୍ଯ୍ୟନ୍ତ ଯେଉଁ ଘାଟି ସେକ୍ସନଟା ଅଛି ତାକୁ ସମ୍ପୂର୍ଣ୍ଣ ନିର୍ମାଣ କରିବାରେ ଆମକୁ ଦିନ ରାତି 24 ଘଣ୍ଟା ପରିଶ୍ରମ କରି କାମ କରିପାରିଲା। ଯେହେତୁ ହାଇଲି ଥ୍ରେଟ୍ ଥିଲା, ତେଣୁକରି ଆମେ ଆଉ ବିରାମ ନ ନେଇ ଟାଇମ୍ ଟୁ ଟାଇମ୍ ଏସ୍ପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ମୁତାବକ କାର୍ଯ୍ୟଟି କରିଚାଲିଥିଲୁ।
बहुत कठिन था हम लोगों का ये काम। 3-4 दिन हम लोग रात एक दिन रात एक करके और ड्यूटी किया है, जो कि हम लोग 4-5 दिन सोए भी नहीं हैं, ये जंगल में पड़े रहे इधर ही।
ଗୁରୁପ୍ରିୟା ସେତୁକୁ ଲୋକାର୍ପଣ କରିବା ସହ ସ୍ୱାଭିମାନ ଅଞ୍ଚଳ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ପ୍ରାୟ 400 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାମ ଚାଲୁ ରହିଛି। ଏହାରି ଭିତରେ ସବୁଠୁ ବଡ଼ ଉପଲବ୍ଧି ହେଉଛି ବିଡ଼ାରପାଖନାଠାରୁ ହନ୍ତାଳଗୁଡ଼ା ଦେଇ ଯୋଡ଼ାମ୍ବ ଯାଏଁ ଲମ୍ବିଥିବା ଏହି ରାସ୍ତା, ଯାହାକୁ ଆଗାମୀ ମାର୍ଚ୍ଚ ସୁଦ୍ଧା ପିଚୁ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ଉନ୍ନୟନ ବିଭାଗ। ସୁରକ୍ଷା କର୍ମୀଙ୍କ ସତର୍କ ନଜର ଭିତରେ ଏହି କାମ ଶେଷ ହେବା ଆଶା କରାଯାଉଛି।
ଯେହେତୁ ଏଇଟା ମାଓଇଷ୍ଟ ଏଫେକ୍ଟେଡ୍ ଏରିଆ ଥିଲେ, ତ ଏଠି ସିକ୍ୟୁରିଟି ନିହାତି ଦେବା ପଡ଼ିବ ଅନ୍ୟ ଡେଭଲପମେଣ୍ଟାଲ ଏଜେନ୍ସିକୁ କାମ କରିବା ପାଇଁ। ସେଇଟା ଆମେ ସବୁବେଳେ ଡେଭଲପମେଣ୍ଟାଲ ଏଜେନ୍ସି ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ଆମେ ସେ ସବୁ ସିକ୍ୟୁରିଟି ବ୍ୟବସ୍ଥା କରୁଛନ୍ତି, ଆମେ ମିଶିକି କାମ କରୁଛନ୍ତି। ସେଥିପାଇଁ ଏବେ ଆକୁ ରାସ୍ତା ହଉ, ଏଜୁକେସନ୍ ମାନେ ଶିକ୍ଷା ହଉ ୟା ସ୍ୱାସ୍ଥ୍ୟ ହଉ, ସବୁ ଡିପାର୍ଟମେଣ୍ଟ ଏଠି ସ୍ୱାଭିମାନ ଅଞ୍ଚଳକୁ ଆସିକି ଭଲ କାମ କରୁଛନ୍ତି। ଏଠି ଏ ଅଞ୍ଚଳରେ ଉନ୍ନତି ବି ହେଉଛି, ଲୋକମାନେ ସାଙ୍ଗରେ ସେବା ବି ପାଇଯାଉଛି। ଆମେ ଆଶା କରୁଛୁ ଆଗାମୀ ଦିବସରେ ଖୁବ୍ ଶୀଘ୍ର ପୁରା ସ୍ୱାଭିମାନ ଅଞ୍ଚଳରେ ଆମେ ପ୍ରଶାସନର ପ୍ରେସେନ୍ସ କରିବି और ଲୋକଙ୍କୁ ସବୁବେଳେ 24 ଆୱାର୍ସ ଯେମିତି ଆମର ସେବା ମିଳିବ।
ଥମିବ ବିପଦପୂର୍ଣ୍ଣ ଜଳଯାତ୍ରା। 7 ଦଶକ ପରେ ସ୍ୱାଭିମାନ ଅଞ୍ଚଳକୁ ଫିଟିଛି ବାଟ। ହନ୍ତାଳଗୁଡ଼ା ଠାରୁ ଯୋଡ଼ାମ୍ବ ପର୍ଯ୍ୟନ୍ତ ପାହାଡ଼ କାଟି ରାସ୍ତା ନିର୍ମାଣ କରିଛି ବିଏସ୍ଏଫ୍ ଓ ଓଡ଼ିଶା ପୋଲିସର ଯବାନମାନେ।
ତେବେ ଯୋଡ଼ାମ୍ବ ଠାରୁ ଆଗକୁ କେମିତି ସରକାରୀ ଯୋଜନା ପହଞ୍ଚିବ, ଏବେ ତାହାରି ଉପରେ ସମସ୍ତଙ୍କ ନଜର। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଜଳବନ୍ଦୀ ଜୀବନକୁ ନ ବାଛି ଯେଉଁମାନେ ଜଙ୍ଗଲ ପାହାଡ଼ରେ ରହିବାକୁ ପସନ୍ଦ କଲେ, ଏବେ ସେମାନଙ୍କର ଅବସ୍ଥା ସାଂଘାତିକ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଭଳି ଗୋଟିଏ ମୂଲକ ରହିଛି, ଯେଉଁଠି ପରିବହନର ମାଧ୍ୟମ କହିଲେ ଘୋଡ଼ା କିମ୍ବା ଖଚର। ଥରେ ଦେଖିନିଅନ୍ତୁ ଆମ ରାଜ୍ୟରେ ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ଲୋକଙ୍କର ଅବସ୍ଥା, ସେମାନଙ୍କର ଜୀବନ ସଂଘର୍ଷର କାହାଣୀ।
ଘୋଡ଼ା ପିଠିରେ ମାଲ କିମ୍ବା ମଣିଷ ପରିବହନର ଏହି ଚିତ୍ର ଆମକୁ ପାହାଡ଼ି ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳେ। ବିଶେଷ କରି ପାହାଡ଼ ଜଙ୍ଗଲ ଘେରା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ପରିବହନର ପ୍ରମୁଖ ମାଧ୍ୟମ ହୋଇ ରହିଛି ଘୋଡ଼ା କିମ୍ବା ଖଚର। ହେଲେ ପର୍ଯ୍ୟଟନ ସ୍ଥଳୀର ଭ୍ରମ ସୃଷ୍ଟି କରୁଥିବା ଏହି ଚିତ୍ର ମାଲକାନଗିରି ଜିଲ୍ଲାର। କାରଣ ଏଠି ପାହାଡ଼ ଡେଇଁ ପାରୁନି ବିକାଶ, ସ୍ୱାଭିମାନ ଅଞ୍ଚଳର ଗାଁକୁ ପହଞ୍ଚି ପାରୁନି ସାଧାରଣ ମୌଳିକ ସୁବିଧା ସୁଯୋଗ। ସେଥିପାଇଁ ବାହ୍ୟ ଜଗତ ସହ ଯୋଗାଯୋଗର ଏକମାତ୍ର ମାଧ୍ୟମ ପାଲଟିଛି ଘୋଡ଼ା ଓ ଖଚର। ବଜାର ଘାଟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଯାଏଁ ପ୍ରତିଟି କଥାରେ ଏମାନଙ୍କ ସୁଖ ଦୁଃଖର ସାଥୀ ପାଲଟିଛି ଘୋଡ଼ା।
ଏହା କୌଣସି ପୌରାଣିକ ଚଳଚ୍ଚିତ୍ରର ଭ୍ରମ ସୃଷ୍ଟି କରୁଥିବ ନିଶ୍ଚିତ। ତେବେ ଏ ହେଉଛି ସ୍ୱାଭିମାନ ଅଞ୍ଚଳର ବାସ୍ତବ ଚିତ୍ର। ସ୍ୱାଧୀନତାର 7 ଦଶକ ପରେ ମଧ୍ୟ ଏବେ ମଧ୍ୟ ଯାତାୟାତ ଲାଗି ଘୋଡ଼ା କିମ୍ବା ଖଚର ଉପରେ ନିର୍ଭର କରୁଛନ୍ତି ପୁରା ସ୍ୱାଭିମାନ ଅଞ୍ଚଳର ଲୋକେ।
ପିଇବା ପାଣି, ଭତ୍ତା, ସ୍କୁଲ ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଏମାନଙ୍କ ପାଇଁ ଏବେ ବି ସ୍ୱପ୍ନ ହୋଇ ରହିଛି। ଯୋଗାଯୋଗ କହିଲେ ଏହି ଜଙ୍ଗଲୀ ପାଦଚଲା ରାସ୍ତା। ରାଜଧାନୀ ଭୁବନେଶ୍ୱରରେ ଏମାନଙ୍କ ବିକାଶ ପାଇଁ ତିଆରି ହେଉଥିବା ଯୋଜନା ଯେଉଁଠି ପାହାଡ଼ ଡେଇଁ ପାରୁନି, ସେଇଠି ସାଧାରଣ ସୁବିଧା ଟିକିଏ ପାଇଁ ଏମାନେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଏମିତି କିଛି ଅପହଞ୍ଚ ଗାଁକୁ ଗସ୍ତ କରିଥିଲା କନକ ନ୍ୟୁଜ୍ ଟିମ୍। ଘୋଡ଼ା ପିଠିରେ ବସି ସିଙ୍ଗରାମ, ଜନ୍ତୁରେଇ ଆଦି ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।
ସ୍ୱାଭିମାନ ଅଞ୍ଚଳ ଯେଉଁଠି ମୌଳିକ ସୁବିଧା ଟିକେ ପାଇବା ଲାଗି ମାଇଲ ମାଇଲ ପାଦଚଲା ରାସ୍ତା ଅତିକ୍ରମ କରନ୍ତି ଗ୍ରାମବାସୀ। ଆଉ ଦୈନନ୍ଦିନ ସାମଗ୍ରୀ କ୍ରୟ କରିବା ଲାଗି ଆପଣଙ୍କ ପାଖରେ ଯଦି ଘୋଡ଼ା କିମ୍ବା ଖଚରଟିଏ ନାହିଁ, ତାହେଲେ ତ କଥା ସରିଲା। କାରଣ ବଜାର ଘାଟ କରିବା ଲାଗି କିମ୍ବା ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ସବୁ ପ୍ରକାର ସୁବିଧା ପାଇବା ଲାଗି ଆପଣ ଘୋଡ଼ା ଉପରେ ନିର୍ଭର କରିଥାନ୍ତି। ଏ ହେଉଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଆପଣ ଦେଖିପାରୁଥିବେ, ଜନ୍ତାପାଇ ହାଟଠାରୁ ଫେରୁଛନ୍ତି ଗ୍ରାମବାସୀମାନେ। ଜନ୍ତାପାଇ ଠାରୁ ଧୂଳିପୁଟ ପଞ୍ଚାୟତକୁ ଯାଉଛନ୍ତି ପ୍ରାୟ 10ରୁ 12 ଜଣ ଗ୍ରାମବାସୀମାନେ। 20ରୁ ଅଧିକ କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରିବା ସହ ପାହାଡ଼ ଡଙ୍ଗର ଡେଇଁ ସେମାନେ ନିଜ ଗାଁକୁ ପହଞ୍ଚିବେ। କ'ଣ ସବୁ ସମସ୍ୟା ରହିଛି? କାହିଁକି ମୋଟର ସାଇକେଲ କିମ୍ବା ଗାଡ଼ି ଘୋଡ଼ା ଆପଣଙ୍କ ଗାଁକୁ ଯାଇପାରୁନାହିଁ? କାହିଁକି ଆପଣ ଘୋଡ଼ା ଉପରେ ନିର୍ଭର କରନ୍ତି?
ଆମର ବାଟକୁ ଏ ଘୋଡ଼ା ବି ଚାଲିବ, ଗାଡ଼ି ଗୁଡ଼ା ତ ବେଶୀ ହଇରାଣ ଅଛି। ଆମର ବାଟୁ କିଛି ତ ଯିବ ନାହିଁ, ଗାଡ଼ି ନାହିଁ କି ମୋଟର ନାହିଁ କି କିଛି ଯିବ ନାହିଁ।
କିଏ ଭତ୍ତା ପଇସା ଦେବା ଲୋକ ନାହିଁ, କିଏ ଗୋଟେ ଦୁଃଖୀ ପଇସା ଦେବା ଲୋକ ନାହିଁ। ଆମେ ଅସୁବିଧା, ବାନ୍ଧିବାକୁ ଗୋରୁ ବି ନାହିଁ, ଆମ ରାସ୍ତା ଚଲବାକୁ ରାସ୍ତା ବି ନାହିଁ, ଆମକୁ ଖାଇବାକୁ ଖାଦ୍ୟ ବି ମିଳିବ ନାହିଁ।
କ'ଣ ଆପଣଙ୍କର ଦାବି ପୂରଣ ହେଉନାହିଁ? ସରକାର ଆପଣଙ୍କର କଥା ଶୁଣୁନାହାନ୍ତି କି?
ଆମର ସରକାର ତ ଏବେ ମାସ ତ 3 ମାସ କହିଥିଲା ସାର୍। ଆଗରୁ ମୁଁ ଡିମାଣ୍ଡ ପାଇଁ ତ 12 ଟଙ୍କା ଆମର ଡିମାଣ୍ଡ କରିଥିଲି। ଆମ ମେନ୍ ରାସ୍ତା ହେଲା, ରାସ୍ତା ଦେଲି, ରାସ୍ତା ପାଇଁ ଏବେ ମେଡ଼ିକାଲ ଆମେ ବେଶୀ ଦୂର ହେଲା। ଆମେ ପାପାରେ ମିଳିଲା ଜିପରେ ମେଡ଼ିକାଲ ଦରକାର, ଗୋଟେ କଲେଜ ସ୍କୁଲ ଦରକାର ସାର୍।
ନାହିଁ ନାହିଁରେ ଚାଲିଛି ଯାହା କହୁଥିଲେ ଧୂଳିପୁଟ ପଞ୍ଚାୟତ। ଏବଂ ସିଧାସଳଖ ଆପଣ ଦେଖିପାରୁଥିବେ ଚିତ୍ର, ଘୋଡ଼ା ସାହାଯ୍ୟରେ କେମିତି ପ୍ରତିଦିନ ସେମାନେ ଯାତାୟାତ କରନ୍ତି ଏବଂ ବିଶେଷ କରି ସାପ୍ତାହିକ ହାଟ ଦିନ ବହୁତ ଭିଡ଼ ଜମିଥାଏ। ଏହିସବୁ ରୁଟ୍ରେ ଶହ ଶହ ସଂଖ୍ୟକ ଘୋଡ଼ା ଆପଣ ଦେଖିବାକୁ ପାଇବେ ଏବଂ ଯାତାୟାତରେ ଆପଣ ଯଦି ଦେଖିପାରୁଥିବେ ଚିତ୍ର, ନିଜ ଦୈନନ୍ଦିନ ସାମଗ୍ରୀ ସେମାନେ ଏହି ଘୋଡ଼ା ପିଠିରେ ଲଦି ନେଇଥାନ୍ତି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା, ଶିକ୍ଷା ଟିକେ ପାଇବା ଲାଗି ଏହି ଘୋଡ଼ା ଉପରେ ହିଁ ନିର୍ଭର କରିଥାନ୍ତି ଅଧା ସ୍ୱାଭିମାନ ଅଞ୍ଚଳର ଲୋକମାନେ। ସ୍ୱାଭିମାନ ଅଞ୍ଚଳର କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବିନା ମୋବାଇଲରେ ହୁଏତ ଆପଣ ନିଜର ଦୈନନ୍ଦିନ କାମ କଥା ଚିନ୍ତା ବି କରିପାରିବେନି। ହେଲେ ସ୍ୱାଭିମାନ ଅଞ୍ଚଳର ସମସ୍ତ 151 ଗାଁରେ ମୋବାଇଲ ସେବା ଏବେ ବି ସ୍ୱପ୍ନ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଆଶା ସଞ୍ଚାର ହୋଇଥିଲା, ସବୁ ଗାଁରେ ବାଜି ଉଠିବ ମୋବାଇଲ ଫୋନ୍। ହେଲେ ବିଡ଼ମ୍ବନା, ଏବେ ବି ଲୋକ ଫୋନ୍ କରିବାକୁ ହେଲେ ଅନ୍ୟ ଗାଁକୁ ଚାଲି ଚାଲି ଯିବାକୁ ପଡୁଛି। ଥରେ ଭାବନ୍ତୁ, ରୋଗୀଟିଏକୁ ଆମ୍ବୁଲାନ୍ସରେ ନେବା ପାଇଁ ଫୋନ୍ କରିବାକୁ ହେଲେ ଏମାନେ କରିବେ କ'ଣ? ଡିଜିଟାଲ ଇଣ୍ଡିଆରେ ଇଣ୍ଟରନେଟ୍ ଏମାନେ କେବେ ଦେଖିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇ ରହିଛି।
1970ରେ ବାଲିମେଳା ଜଳଭଣ୍ଡାର ନିର୍ମାଣ କାମ ଆରମ୍ଭ ହେବା ପରେ ଭିଟାମାଟି ହରାଇଥିଲେ ମାଲକାନଗିରି ଜିଲ୍ଲାର ଶତାଧିକ ଗାଁ। ଅଧିକାଂଶ ଗ୍ରାମବାସୀଙ୍କୁ ଥଇଥାନ କରାଗଲା। କେତେକ ଜଳବନ୍ଦୀ ଜୀବନ ବାଛି ନେଇଥିବା ବେଳେ କିଛି ଗ୍ରାମବାସୀ ଜଳବନ୍ଦୀ ହେବା ଭୟରେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଉପରେ ଆଶ୍ରୟ ନେଇଥିଲେ। ଆଉ ଆଜି ଯାଏ ସେହି ଯମଯନ୍ତ୍ରଣାରୁ ମୁକୁଳି ପାରିନାହାନ୍ତି। ସେମାନଙ୍କ ପାହାଡ଼ି ମୂଲକରେ ରାସ୍ତା ତ ପହଞ୍ଚି ନାହିଁ, ଡିଜିଟାଲ ଇଣ୍ଡିଆ ଯୁଗରେ ଇଣ୍ଟରନେଟ୍ ଓ 2G ସେବା ମଧ୍ୟ ପାଇପାରି ନାହାନ୍ତି। ସ୍ୱାଭିମାନ ଅଞ୍ଚଳର 151 ଗାଁକୁ ପହଞ୍ଚି ନାହିଁ ମୋବାଇଲ ସେବା। ଗୁରୁପ୍ରିୟା ସେତୁ ନିର୍ମାଣ ପୂର୍ବରୁ ଯେଉଁ ଦୁଇଟି ସାଟେଲାଇଟ୍ ମୋବାଇଲ ଟାୱାର ଥିଲା, ସେତିକିରେ ଅଟକି ଯାଇଛି ଡିଜିଟାଲ ଇଣ୍ଡିଆ ଅଭିଯାନ।
ଆମର ଏରିଆରେ ବହୁତ ଅସୁବିଧା, ନେଟୱାର୍କ ଟ୍ରବୁଲ୍ ଓ ଆମକୁ 4G network ଦେଲେ ଟିକେ ଭଲ ହେଇଥାନ୍ତା ଓ ମେଡ଼ିକାଲ ଯିବା ପାଇଁ ବି ଆମ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ଅସୁବିଧା ହେଉଛି।
କୁଆଡ଼େ ହେଲେ ସୁବିଧା ଅସୁବିଧା ଫୋନ୍ ଫାନ୍ କରିବାକୁ ହେଲେ ଆମେ ବହୁତ ଅସୁବିଧା ହେଇଯାଉଛୁ, କାହିଁକିନା ଗୋଟେ ଗାଁ ଛାଡ଼ିକିରି ଅନ୍ୟ ଗାଁ କିଛି 2-3 କିଲୋମିଟର ଦୂରକୁ ଯାଇକିରି ଫୋନ୍ କରିବାକୁ ପଡ଼ୁଛି।
ପୁରା ସ୍ୱାଭିମାନ ଅଞ୍ଚଳରେ କେବଳ ଜାନବାଇ, ପାପରମେଟଲା ଓ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ରହିଛି ଦୁଇଟି ବିଏସ୍ଏନ୍ଏଲ୍ ସାଟେଲାଇଟ୍ ମୋବାଇଲ ଟାୱାର, ଯାହାର କ୍ଷମତା ମାତ୍ର 30 ଜଣଙ୍କୁ ଏକକାଳୀନ ସେବା ଯୋଗାଇବାରେ ସୀମିତ। ଅର୍ଥାତ୍ 30ରୁ ଅଧିକ ଉପଭୋକ୍ତା ଏକା ସାଙ୍ଗରେ କଥା ହୋଇପାରିବେ ନାହିଁ। 3G କିମ୍ବା 4G internet ସେବା ପାଇଁ ଚିତ୍ରକୋଣ୍ଡା କିମ୍ବା ବାଲିମେଳା ଯିବାକୁ ପଡୁଛି। ଏପରିକି ଜନ୍ତାପାଇ, ପାପରମେଟଲା, ହନ୍ତାଳଗୁଡ଼ା ଓ ଗାର୍ଡେନ ପଦରରେ ଥିବା ବିଏସ୍ଏଫ୍ କ୍ୟାମ୍ପର ଯବାନମାନେ ମଧ୍ୟ ନିଜ ପରିବାର ସହ ଯୋଗାଯୋଗ କରିବାକୁ ସଂଘର୍ଷ କରୁଛନ୍ତି।
1.5 साल हो गया, यहाँ कोई नेटवर्क काम नहीं करता। बीएसएनएल भी आता है तो बहुत कम आता है, 1-2 दिन पे घर में बात होती है। जहाँ नेटवर्क कम से कम बात करने लायक आना चाहिए।
ମାଓ ଉପଦ୍ରୁତ ଅଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସକ୍ରିୟ କରିବା ଲାଗି ଏଲ୍ଡବ୍ଲ୍ୟୁଇ ଯୋଜନାରେ 50ରୁ ଅଧିକ ମୋବାଇଲ ଟାୱାର ବସାଇବାକୁ ଅନୁମୋଦନ ମିଳିଛି। ହେଲେ ସରକାରୀ ନାଲିଫିତା ତଳେ ଅଟକି ରହିଛି ବର୍ଷ ବର୍ଷ। ତେବେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି।
ଆମେ ସ୍ପେଶାଲ ଏମ୍ଫାସିସ୍ ଦେଇକେ ଏଠି ଯେମିତି ଲୋକର ସୁରକ୍ଷା और ଶାନ୍ତି ସମାଧାନ ଯେମିତି ରଖିବ और ବିକାଶ ଆଗକୁ ନେଇକି ଯାଇପାରିବ, ତା ପାଇଁ ଆମେ ସବୁ ପ୍ରକାର ଯୋଜନା ବି କରୁଛି, ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରୁଛି।
ସବୁଠାରୁ ବଡ଼ କଥା ହେଉଛି, କେବଳ ସ୍ୱାଭିମାନ ଅଞ୍ଚଳ ନୁହେଁ, ଚିତ୍ରକୋଣ୍ଡାର 90 ଭାଗ ଓ ମାଲକାନଗିରି ଜିଲ୍ଲାର 50 ଭାଗରୁ ଅଧିକ ଅଞ୍ଚଳକୁ ଆଜି ଯାଏଁ ପହଞ୍ଚି ନାହିଁ ମୋବାଇଲ ସେବା।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମନରେ ଅନେକ ନୂତନ ଆଶା ସଞ୍ଚାର ହୋଇଥିଲା। ଦ୍ରୁତ ଗତିରେ ଅଞ୍ଚଳର ବିକାଶ ହେବ ବୋଲି ଆଶା କରାଯାଇଥିଲା। ତେବେ ଗୁରୁପ୍ରିୟା ସେତୁ ନିର୍ମାଣର ଦେଢ଼ ବର୍ଷ ପରେ ମଧ୍ୟ ଗୋଟିଏ ହେଲେ ନୂଆ ମୋବାଇଲ ଟାୱାର ଛିଡ଼ା ନ ହେବା ଘଟଣା ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ନିରାଶ କରିଛି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।